ନମସ୍କାର। ଏହି ଭିଡ଼ିଓରେ ଆମେ ଶିଶୁ ମହୋତ୍ସବ ସୁରଭି 2024 ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ବକ୍ତୃତାର ବିଷୟବସ୍ତୁ ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଅତି ଆଦରର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପ୍ରତିଯୋଗିତାର ବିଷୟବସ୍ତୁ ଓଡ଼ିଶାର ଲୋକକଳାର ସମୃଦ୍ଧିରେ ମୋର ଭୂମିକା। ଏହି ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଓଡ଼ିଶାର ଲୋକକଳା ସମୃଦ୍ଧି ଓ ସଂସ୍କୃତି ଉପରେ ମୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ଅନ୍ୟାନ୍ୟ। ଆମ ରାଜ୍ୟର ଏହି ବିଶିଷ୍ଟ ସଂସ୍କୃତିକୁ ଆଗକୁ ବଢ଼ାଇବାକୁ ଓ ଏହାର ସମୃଦ୍ଧିକୁ ସୁନିଶ୍ଚିତ କରିବାକୁ ମୁଁ ସକ୍ରିୟ ଭାବରେ କାମ କରୁଛି। ଓଡ଼ିଶାର ଲୋକକଳା, ବିଶେଷ କରି ଏହି ସଂସ୍କୃତିକୁ ସୁରକ୍ଷିତ ଓ ସୁନିଶ୍ଚିତ କରିବାକୁ ମୁଁ ନିଜର ପ୍ରୟାସ ବଢ଼ାଇଛି। ସେଥିରେ ମୁଁ ଅନେକ ସୂଚନା ପ୍ରକଳ୍ପ, କାର୍ଯ୍ୟକ୍ରମ ଓ ପ୍ରୟାସ ଗଢ଼ିଛି, ଯାହା ଅନ୍ତର୍ଗତ ସ୍ଥାନୀୟ କଳାକାର ଓ ସଂସ୍କୃତିକୁ ସହାୟତା କରିଥାଏ। ମୋର କାର୍ଯ୍ୟ ମାଧ୍ୟମରେ ମୁଁ ଓଡ଼ିଶାର ସଂସ୍କୃତିକୁ ଆଗକୁ ବଢ଼ାଇବାକୁ ଓ ଏହାର ଆଲୋକ ପ୍ରଦାନ କରିବାକୁ ପ୍ରତିବଦ୍ଧ। ମୁଁ ସ୍ଥାନୀୟ ମେଳା, ସମ୍ମିଳନୀ ଓ କଳା ପ୍ରଦର୍ଶନୀ ଅନୁଷ୍ଠିତ କରି ଏହା ମାଧ୍ୟମରେ ଲୋକଙ୍କୁ ସ୍ଥାନୀୟ କଳା ବିଷୟରେ ଅନୁଶୀଳନ କରାଉଛି। ଏହି ଅନୁଷ୍ଠାନ ଗୁଡ଼ିକ ଅନ୍ୟମାନେ କେମିତି ଆମ ସଂସ୍କୃତିକୁ ଏବଂ ଲୋକକଳାକୁ ବୁଝିପାରିବେ, ତାହା ପ୍ରଦର୍ଶିତ କରିଥାଏ। ଆମ ପାରମ୍ପରିକ କଳା, ସଙ୍ଗୀତ, ନୃତ୍ୟ ଓ କଥା ସହିତ ଏହା ଆଜିର ଦିନକୁ ସମ୍ପୃକ୍ତ ଅଛି। ସେହିପରି ସ୍ଥାନୀୟ କଳାକାରଙ୍କ ସହିତ ସହଯୋଗ କରି ଏହାର ସୃଷ୍ଟିକାରୀ ବିକାଶ ପାଇଁ ଆମେ ସହକାର କରୁଛୁ। ଏହି ଲୋକକଳାକୁ ସୁନିଶ୍ଚିତ କରିବା ପାଇଁ ନୂତନ ପ୍ରବନ୍ଧ ଓ ସୂଚନା ଉପାୟ ଗଢ଼ାଯାଉଛି। ସ୍ଥାନୀୟ କଳାକାର ଓ ଶିଳ୍ପୀଙ୍କ ପାଇଁ ସାର୍ଥକ ସହାୟତା ଦେବା ଏବଂ ଏହି କଳାକୁ ପ୍ରସାର କରିବା ପାଇଁ ମୁଁ ଆବଶ୍ୟକ ଯାତ୍ରା କରୁଛି। ମୋର କାର୍ଯ୍ୟ ସେହି ସମୟରେ ସ୍ଥାନୀୟ ଅନୁଷ୍ଠାନ, ସମ୍ମିଳନୀ ଓ ଅନ୍ୟାନ୍ୟ କଳା ପ୍ରଚାର କାର୍ଯ୍ୟରେ ସହାୟତା କରିଛି। ସେଥିରେ ମୁଁ ସେମାନଙ୍କ ପାଇଁ ସମ୍ବଳିତ କରିବା ଦେଶର ସମ୍ମାନ ଓ ସାହାଯ୍ୟ ପ୍ରଦାନ କରିଛି। ଏହି ସମସ୍ତ କାର୍ଯ୍ୟ ପ୍ରତିବଦ୍ଧତାର ସହିତ ମୁଁ ଅନ୍ୟମାନଙ୍କ ସହ ଶେଷ କରିଛି। ସେହି ସାମ୍ପ୍ରତିକ ଅବସ୍ଥାରେ ମୁଁ ଲୋକକଳା ସମୃଦ୍ଧିକୁ ପ୍ରାଣପଣେ ସୁରକ୍ଷିତ କରିବା ପାଇଁ ସମର୍ପିତ ଭାବରେ କାମ କରୁଛି। ଏହି ଭାବରେ ମୁଁ ସ୍ଥାନୀୟ ସାମ୍ବାଦିକ ସମ୍ମିଳନୀ, ଶିଳ୍ପ ଶିକ୍ଷା କ୍ଷେତ୍ରରେ ଓ ସାଂସ୍କୃତିକ ପ୍ରସାର କାର୍ଯ୍ୟରେ ସମ୍ପୃକ୍ତ ହେବା ସହ ସଂସ୍କୃତିକୁ ପ୍ରବଳ କରୁଛି। ଏହି ଭାବରେ ମୋର ସମସ୍ତ ପ୍ରୟାସ ଓ କାର୍ଯ୍ୟ ସମୃଦ୍ଧି ସୁନିଶ୍ଚିତ ଓ ଆଗାମୀ ପିଢ଼ିକୁ ଲୋକକଳା ଓ ସଂସ୍କୃତିର ଗୁଣବତ୍ତା ଓ ସଂସ୍କୃତିକୁ ପ୍ରଚାର କରିବାକୁ ସହାୟକ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।